ମାଟି ତଳୁ ପ୍ରତି ସେକେଣ୍ଡରେ ବାହାରୁଛି 300 ଲିଟରରୁ ଅଧିକ ପାଣି। ଆମ ପୃଥିବୀ ପୃଷ୍ଠରେ ଅନେକ ରହସ୍ୟ ଭରି ରହିଛି। ବୈଜ୍ଞାନିକମାନେ ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। ତଥାପି ଏଭଳି ଅନେକ ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା ଚାଲିଛି, ଯାହା ଉପରୁ ପରଦା ଉଠିପାରିନି। ଏଭଳି କିଛି ଅଜଣା କଥା ବିଷୟରେ ଯାହାକି ହଜାର ହଜାର ବର୍ଷ ଧରି ରହିଛି। ଫ୍ରାନ୍ସର ବରଗଣ୍ଡି ପ୍ରଦେଶରେ ଏକ ରହସ୍ୟମୟୀ ସ୍ଥାନ ଆଜି ବି ରହିଛି। ଦେଶର ଟନେର ନାମକ ସହରରେ ମାଟି ତଳୁ ପ୍ରତି ସେକେଣ୍ଡରେ 300 ଲିଟରରୁ ଅଧିକ ପାଣି ବାହାରିଥାଏ। ହଜାର ହଜାର ବର୍ଷ ତଳୁ ଲଗାତାର ବାହାରୁଥିବା ଏହି ପାଣି ଆଜି ମଧ୍ୟ ରହସ୍ୟ ରହିଛି, କାରଣ ବୈଜ୍ଞାନିକମାନେ ଆଜି ବି ଏହାର ସ୍ରୋତ ବିଷୟରେ ଜାଣିପାରିନାହାନ୍ତି। ବାହାରୁଥିବା ଏହି ପାଣିର ସ୍ରୋତ ଜାଣିବାକୁ ବହୁତ ଚେଷ୍ଟା ଚାଲିଛି, କିନ୍ତୁ କାହାକୁ ସଫଳତା ମିଳିନି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ମାଟି ତଳୁ ଲଗାତାର ବାହାରୁଥିବା ପାଣିର ସ୍ରୋତ କ'ଣ? ଫ୍ରାନ୍ସର ଟନେର ସହରରୁ ବାହାରୁଥିବା ଏହି ପାଣିକୁ ଫସ୍ ଡିଓନି ସ୍ପ୍ରିଙ୍ଗ ନାମରେ ଲୋକ ଜାଣନ୍ତି। ସେଠାରେ ମାଟି ତଳୁ ପ୍ରତି ସେକେଣ୍ଡରେ 3000 ଲିଟରରୁ ଅଧିକ ପାଣି ବାହାରିଥାଏ। ବର୍ଷା ଦିନେ ଶେଷରେ ବହୁତ ଅଧିକ ପାଣି ପ୍ରତି ସେକେଣ୍ଡରେ ବାହାରିଥାଏ। ବର୍ଷା ଦିନରେ ଶେଷରେ ଅଚାନକ ଏବେ ଅଧିକ ପାଣି କେଉଁଠୁ ଆସିଥାଏ, ତାହାର ରହସ୍ୟ ମଧ୍ୟ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଫ୍ରାନ୍ସର ଲୋକମାନେ ଏହି ରହସ୍ୟମୟ ଝରଣାକୁ ଭଗବାନଙ୍କ ଚମତ୍କାର ବୋଲି ବିବେଚନା କରନ୍ତି। କୁହାଯାଏ ଯେ ରୋମାନମାନେ ମଧ୍ୟ ଏହି ଝରଣାର ପାଣି ପିଉଥିଲେ। ସେମାନେ ମଧ୍ୟ 1700 ଶତାବ୍ଦୀରେ ଏହି ଝରଣାରେ ସ୍ନାନ କରୁଥିଲେ। ଏହାପରେ ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକମାନେ ଏହି ଜଳପ୍ରପାତର ଉତ୍ସ ବିଷୟରେ ଯେତେବେଳେ ଜାଣିବାକୁ ଚେଷ୍ଟା କଲେ, ପରେ ଦେଖାଗଲା ଯେ ଏହି ଜଳପ୍ରପାତର ପାଦଦେଶ ନାହିଁ। ଫସ୍ ଡିଓନି ସ୍ପ୍ରିଙ୍ଗ ଝରଣାର ସ୍ରୋତ ଖୋଜିବାକୁ ଅନେକ ଚେଷ୍ଟା କରିଛନ୍ତି। କୁହାଯାଉଛି ଯେ ଏହି ଝରଣା ଭିତରକୁ ଯିଏ ଯାଇଛି, ସେ କେବେ ଫେରିନି। ଏହାର ସ୍ରୋତକୁ ଖୋଜିବାକୁ ଯାଇଥିବା ଲୋକଙ୍କର ଏହା ଭିତରେ ମୃତ୍ୟୁ ହୋଇଯାଇଛି।